ତିର୍ତ୍ତୋଲ ଅଞ୍ଚଳର ଏକମାତ୍ର ସରକାରୀ ପଞ୍ଜୀକୃତ ତିର୍ତ୍ତୋଲ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ସାରଳା ରୋଡ ସ୍ଥିତ ସାରଳା କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଗତ ନଭେମ୍ବର 16 ତାରିଖ ବୁଧବାର ଦିନ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସାମ୍ବାଦିକମାନଙ୍କ ସୁରକ୍ଷା, ଅନ୍ୟାନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ସାମ୍ବାଦିକ ମାସିକ ବ୍ୟବସ୍ଥାର ପ୍ରଚଳନ ଓ ତିର୍ତ୍ତୋଲରେ ଏକ ସାମ୍ବାଦିକ ଭବନ ଆଦି ଦାବି ଉପରେ ଏହି ଉପଲକ୍ଷେ ଆଲୋଚନାରେ କାର୍ଯ୍ୟରତ ଗଣମାଧ୍ୟମର ପ୍ରତିନିଧିମାନେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ବିଶେଷ କରି ସାମ୍ବାଦିକମାନେ ପରସ୍ପର ମଧ୍ୟରେ ବାଦ ବିବାଦ ନ କରି ଏକତାବଦ୍ଧ ହୋଇ ଗଣତନ୍ତ୍ରର ସୁରକ୍ଷା ଓ ଜାତୀୟ ବିକାଶ ସହିତ ସ୍ୱେଚ୍ଛାଚାରିତା ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ଜାରି ରଖିବାକୁ ଏହି ସଭାରେ ମତ ପ୍ରକାଶ କରାଯାଇଥିଲା। ସଂଘର ସଭାପତି ରମାକାନ୍ତ ରାଉଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ଅମରଜ୍ୟୋତି ସାହୁ, ବରିଷ୍ଠ ସାମ୍ବାଦିକ ପ୍ରମୋଦ ଦାସ, ଚନ୍ଦ୍ରକାନ୍ତ ବାରିକ, ମାନସ କୁମାର ସୁତାର, ପୂର୍ବତନ ସଭାପତି ଜୟନ୍ତ ପରିଜା, ସମ୍ପାଦକ ଟୁକୁନା ସେଠୀ, ସହ ସମ୍ପାଦକ ନିଶାକର ଦାସ, କୋଷାଧ୍ୟକ୍ଷ ସୁଧାଂଶୁ ଶେଖର ପୃଷ୍ଟି, ପ୍ରଭାତ ପରିଡ଼ା, ଏମ୍.ଏସ୍. ରାଜନ କୁମାର ଓ ଉପସ୍ଥିତ ସଦସ୍ୟମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ରଞ୍ଜନ କୁମାର ଖୁଣ୍ଟିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।